ନୋ ଟବାକୋ ଡେ ଅବସରରେ ଆମର ଏ ସାଇନ୍ସ ସବଜେକ୍ଟ କରାଯାଇଛି ଏବଂ ସ୍ପେଶାଲି ଏ ବର୍ଷର ଯେଉଁ ଥିମ୍ ଅଛି, କ୍ୱିଟର୍ସ ଆର୍ ୱିନର। ଆମେ ଯେଉଁ ଲଙ୍ଗସର ଦୁଇ ପଟ ସାଇଡ୍ ଦେଖେଇଛୁ, ଗୋଟେ ପଟ ସାଇଡ୍ରେ ଆମେ ଦେଖେଇଛୁ କେଉଁ ଟାଇପ୍ର କ୍ୱିଟର୍ସ ଆର୍ ୱିନରଙ୍କ ବେନିଫିଟ୍ କ'ଣ ଏବଂ ଯେଉଁମାନେ ଟବାକୋ ସେବନ କରୁଛନ୍ତି ସେମାନଙ୍କର ଲସ୍ କ'ଣ। ଆଉ ସ୍ପେଶାଲି ଏ ଯେଉଁ କୋଭିଡ-19ର ମହାମାରୀ ଚାଲିଛି, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁଠୁ ଅଧିକ ଇଫେକ୍ଟେଡ୍ ହେଉଛି ଲଙ୍ଗସରେ ଏବଂ ତାକୁ ମଧ୍ୟ ମୁଁ ଦେଖେଇଛି ଯେ ହାଇ ରିସ୍କ ଅଛି ଲଙ୍ଗସ ପାଇଁ। ତେଣୁକରି ଆମର ଏଇ ମୋର ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ତମ୍ବାଖୁକୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ୱାର୍ଲଡ ନୋ ଟବାକୋ ଡେ ଅବସରରେ ଆମର ଏ ସାଇନ୍ସ ସବଜେକ୍ଟ କରାଯାଇଛି ଏବଂ ସ୍ପେଶାଲି ଏ ବର୍ଷର ଯେଉଁ ଥିମ୍ ଅଛି, କ୍ୱିଟର୍ସ ଆର୍ ୱିନର। ଆମେ ଯେଉଁ ଲଙ୍ଗସର ଦୁଇ ପଟ ସାଇଡ୍ ଦେଖେଇଛୁ, ଗୋଟେ ପଟ ସାଇଡ୍ରେ ଆମେ ଦେଖେଇଛୁ କେଉଁ ଟାଇପ୍ର କ୍ୱିଟର୍ସ ଆର୍ ୱିନରଙ୍କ ବେନିଫିଟ୍ କ'ଣ ଏବଂ ଯେଉଁମାନେ ଟବାକୋ ସେବନ କରୁଛନ୍ତି ସେମାନଙ୍କର ଲସ୍ କ'ଣ। ଆଉ ସ୍ପେଶାଲି ଏ ଯେଉଁ କୋଭିଡ-19ର ମହାମାରୀ ଚାଲିଛି, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁଠୁ ଅଧିକ ଇଫେକ୍ଟେଡ୍ ହେଉଛି ଲଙ୍ଗସରେ ଏବଂ ତାକୁ ମଧ୍ୟ ମୁଁ ଦେଖେଇଛି ଯେ ହାଇ ରିସ୍କ ଅଛି ଲଙ୍ଗସ ପାଇଁ। ତେଣୁକରି ଆମର ଏଇ ମୋର ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ତମ୍ବାଖୁକୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।